ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅମୃତଭଣ୍ଡାରେ କିପରି ଟୁଟି ଫ୍ରୁଟି ବନେଇ ପାରିବେ। ତ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଆଜିର ରେସିପିଟିକୁ ଦେଖିନେବା। ଟୁଟି ଫ୍ରୁଟି ବନେଇବା ପାଇଁ ଏଠି ମୁଁ ଗୋଟେ ବଡ଼ ଅମୃତଭଣ୍ଡା ନେଇ ନେଇଛି। ଅମୃତଭଣ୍ଡାକୁ ମଝିରୁ ଫାଳ କରିନେବି। ଫାଳ କରିସାରିଲା ପରେ ୟାର ଚୋପାକୁ ବାହାର କରିନେଲା ପରେ ପୁରା ଏକଦମ ଛୋଟ ଛୋଟ କରିକି କାଟିନେବି। ଏଇଭଳି ଭାବରେ ଅମୃତଭଣ୍ଡାକୁ ପୁରା ଏକଦମ ଛୋଟ ଛୋଟ କରିକି କାଟିନେବେ। ଏଇଭଳି ସାଇଜ୍ର ଟୁଟି ଫ୍ରୁଟି ହେଇଥାଏ। ୟାଠୁ ବେଶୀ ବଡ଼ କରିବେନି କି ବେଶୀ ବି ଛୋଟ କରିବେନି, ଏଇଭଳି ସାଇଜ୍ ହେବା ଦରକାର। ଏବେ ମୁଁ ଅମୃତଭଣ୍ଡାକୁ ସିଝେଇବା ପାଇଁ ଗୋଟେ କଢ଼େଇ ବସେଇ ନେବି। କଢ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଇକି ଏ ଅମୃତଭଣ୍ଡାକୁ ଦେଇଦେବି। ଅମୃତଭଣ୍ଡାକୁ ଦେଇସାରିଲା ପରେ ଆଞ୍ଚକୁ ପୁରା ଏକଦମ ହାଇରେ ରଖିକି ଅମୃତଭଣ୍ଡାଟିକୁ 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି। ଅମୃତଭଣ୍ଡାକୁ ବେଶୀ ସିଝେଇବେନି, 80% ହିଁ ଏକୁ କୁକ୍ କରିବାର ଅଛି। କୁକ୍ ହେଇସାରିଲା ପରେ ଏବେ ମୁଁ ଗୋଟେ ଛଣାରେ ଏକୁ ଛାଙ୍କି ନେବି। ବଳକା ପାଣି ତକ ସବୁ ନିଗିଡ଼ି ଯିବ। ଆମର ଅମୃତଭଣ୍ଡାରେ ଯେମିତି ଟିକେ ବି ପାଣି ରହିବନି, ସେଇଭଳି ଭାବରେ ଏକୁ ଛାଙ୍କି ନେବି। ଛାଙ୍କି ସାରିଲା ପରେ ଏକୁ ଗୋଟେ ଚେକ୍ କରିକି ମୁଁ ଦେଖାଇ ଦେଉଛି। ଅମୃତଭଣ୍ଡାଟି ଦର ସିଝା ଆମର ହେଇଛି, ପୁରା ଏକଦମ ସିଝି ଯାଇନି। ତ ଏଇଭଳି ଭାବରେ ସିଝିବା ଦରକାର। ଏବେ ମୁଁ ଛଙ୍କାରୁ କାଢ଼ିକି ଫ୍ୟାନ୍ ତଳେ ଟିକେ ସମୟ ଶୁଖିବା ପାଇଁ ଛାଡ଼ିଦେବି। ଅମୃତଭଣ୍ଡାଟି ଟିକେ ଶୁଖି ଆସିଲେ ଏବେ ମୁଁ ଗୋଟେ କଢ଼େଇକୁ ଗରମ କରିନେବି। କଢ଼େଇଟି ଗରମ ହେଇଗଲେ ଏବେ ଏଥିରେ ମୁଁ ହାଫ୍ କପ୍ ଚିନି ଦେଇଦେବି। ହାଫ୍ କପ୍ ଚିନି ଦେଇସାରିଲା ପରେ ଏବେ ଏଥିରେ ମୁଁ ଗୋଟେ କପ୍ ପାଣି ଦେଇଦେବି। ପାଣିଟିକୁ ଦେଇସାରିଲା ପରେ ଏକୁ ଭଲ ଭାବରେ କଣ୍ଟିନ୍ୟୁ ଚଲେଇବେ, ଚିନିଟି ଆମର ମେଲ୍ଟ ହେଲା ପର୍ଯ୍ୟନ୍ତ। ଆମକୁ ବେଶୀ ଏଠି ଶିରା ବନେଇବାର ନାହିଁ, ସିର୍ଫ ଆମର ଚିନିଟି ମେଲ୍ଟ ହେଇଯିବ ଆଉ ଚିନିଟି ଗରମ ହେବା ଦରକାର। ଏକୁ ଏମିତି କଣ୍ଟିନ୍ୟୁ ଚଲାଉଥିବେ, ନହେଲେ ତଳେ ଲାଗିଯିବ। ତ ସେଥିପାଇଁ ଧୀର ଆଞ୍ଚ କରିକି ଏକୁ କଣ୍ଟିନ୍ୟୁ ଚଲେଇ ନେବେ। ଚିନିଟି ଦେଖନ୍ତୁ, ଏଇଭଳି ଭାବରେ ଫୁଟି ଆସିଲେ ଏବେ ମୁଁ ଏଥିରେ ଛାଣିକି ରଖିଥିବା ଅମୃତଭଣ୍ଡାକୁ ଶୁଖେଇ ନେଇଥିଲି। ଶୁଖେଇଲା ପରେ ଟିକେ ୟା ଭିତରେ ବି ପାଣି ନାହିଁ, ତ ୟା ଭିତରେ ମୁଁ ଦେଇଦେବି ଚିନି ଶିରା ଭିତରେ। ଚିନି ଶିରା ଭିତରେ ଦେଇସାରିଲା ପରେ ଏକୁ ମାତ୍ର 1ରୁ 2 ମିନିଟ୍ ଫୁଟେଇ ନେବି। ଏଇ ଟୁଟି ଫ୍ରୁଟି ଶୁଖି ସାରିଲା ପରେ ଆପଣ ମାସ ମାସ ଧରିକି ଏକୁ ଷ୍ଟୋର୍ କରିକି ରଖିଦେବେ ଘରେ, ବିଲକୁଲ ବି ଖରାପ ହେବନି। ଆଉ ମଝିରେ ମଝିରେ ଟିକେ ଟିକେ ଖରା ଦେଉଥିବେ, କାରଣ ବହୁତ ଦିନ ଆମକୁ ଷ୍ଟୋର୍ କରିକି ରଖିବାର ଅଛି। ସେଥିପାଇଁ ଏହାକୁ ମଝିରେ ମଝିରେ ଖରା ଦେଉଥିବେ, ନଚେତ୍ ଖରା ନଦେଲେ ଟିକେ ଖରାପ ହେଇଯିବ, ଛତି ଲାଗିଯାଇପାରେ। ଯଦି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭରପୁର ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଅମୃତଭଣ୍ଡାକୁ ଚିନିରେ ଫୁଟେଇବାର ପାଖାପାଖି 2 ମିନିଟ୍ ହେଇସାରିଲାଣି। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେବି। ଗ୍ୟାସଟିକୁ ବନ୍ଦ କରିସାରିଲା ପରେ 3ଟି ବାଉଲ୍ ନେଇନେବି। ବାଉଲ୍ ଦିହରେ ସମାନ ଭାବରେ ଏ ଅମୃତଭଣ୍ଡାକୁ ଭାଗ ଭାଗ କରିଦେବି। ତ ଏଠି ମୁଁ 3ଟି ବାଉଲ୍ ନେଇ ନେଇଛି। ଏବେ ଏଥିରେ ମୁଁ ସମାନ ଭାବରେ ଅମୃତଭଣ୍ଡାକୁ ଭାଗ ଭାଗ କରିନେବି। ଭାଗ କରିସାରିଲା ପରେ ଏଥିରେ ମନପସନ୍ଦର ଯେକୌଣସି କଲର୍ ଆପଣ ବ୍ୟବହାର କରିପାରିବେ। ତ ଏଠି ମୁଁ ପିଙ୍କ କଲର୍ର ଫୁଡ଼୍ କଲର୍ ନେଇଛି। ତ ଏଥିରୁ ମୁଁ 2 ଡ୍ରପ୍ ଦେଇଦେବି। 2 ଡ୍ରପ୍ ଦେଇସାରିଲା ପରେ ଗୋଟେ ଚାମଚ ସାହାଯ୍ୟରେ ଏକୁ ଗୋଳେଇ ନେବି। ସେଇ ହିସାବରେ ରେଡ଼୍ କଲର୍, ଗ୍ରୀନ୍ କଲର୍, ଆପଣଙ୍କ ପସନ୍ଦ ଅନୁସାରେ ଆପଣଙ୍କ ପାଖରେ ଯେକୌଣସି କଲର୍ ଆଭେଲେବଲ୍ ଥିବ, ସେଇ କଲର୍ ଏଠି ବ୍ୟବହାର କରିପାରିବେ। ଟୁଟି ଫ୍ରୁଟି ତ ଅନେକ କଲର୍ର ହେଇଥାଏ, ତେଣୁ ଆପଣଙ୍କ ପାଖରେ ଯେ ବି କୌଣସି କଲର୍ ଆଭେଲେବଲ୍ ଥିବ, ତ ସେଇ କଲର୍ ବି ଏଠି ବ୍ୟବହାର କରିପାରିବେ। ମୋର ଏଠି ଗୋଟେ କଲର୍ ତ ହେଇସାରିଲାଣି। ଏବେ ଏଥିରେ ମୁଁ ଆଉ ଗୋଟେ କଲର୍ କରିଦେବି ରେଡ଼୍ କଲର୍, ଆଉ ଗୋଟେ କଲର୍ କରିଦେବି ଗ୍ରୀନ୍ କଲର୍। ତ ଏସବୁକୁ କରିସାରିଲା ପରେ କଲର୍ ମୁଁ କ'ଣ କରିବି ନା, ଗୋଟେ ପ୍ଲେଟ୍ରେ ଦେଇସାରିଲା ପରେ ଟାଣ ଖରାରେ 2 ଘଣ୍ଟା ରଖିଦେବି। ଯଦି ଖରାଟି ଟିକେ କଅଁଳିଆ ଥିବ, ତାହେଲେ ଅଧିକ ସମୟ ରଖିପାରିବେ। ଟୁଟି ଫ୍ରୁଟିଟି ଟିକେ ଶୁଖିଲା ପର୍ଯ୍ୟନ୍ତ ହିଁ ଏକୁ ଶୁଖେଇ ନେବେ, ବେଶୀ ଏକୁ ଶୁଖେଇବା କିଛି ଜରୁରତ ନାହିଁ। ତ ଏଠି ମୁଁ ସବୁ କଲର୍ ତ ମୋର ମିଶାଇ ସାରିଲା ପରେ ମୁଁ ଏବେ ଶୁଖେଇ ଦେବି। ଶୁଖେଇ ସାରିଲା ପରେ ଏକୁ ଆପଣ ଯେକୌଣସି ଡବାରେ ଭର୍ତ୍ତି କରିକି ରଖିଦିଅନ୍ତୁ ମାସ ମାସ ପାଇଁ, ବିଲକୁଲ ବି ଖରାପ ହେବନି। ଆଜି ପାଇଁ ତ ଏତିକି, ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।